ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଠୁ ପୁଣି ଥରେ ଆପଣଙ୍କୁ ଖଟି କ୍ୱିନ୍ ଚ୍ୟାନେଲକୁ welcome କରୁଛି। କେମିତି ଅଛନ୍ତି ଆପଣମାନେ? I Hope ମସ୍ତ ଥିବେ। ଆଚ୍ଛା, ଗୋଟେ କଥା କହିଲେ, ଆପଣମାନେ ଭ୍ୟାକ୍ସିନ୍ର ପ୍ଲାନ୍ କଲେ ନା ନାହିଁ? ଆଉ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଭାଇ। ମୁଁ ତ ଭ୍ୟାକ୍ସିନ୍ର ଫାର୍ଷ୍ଟ ଡୋଜ୍ ନେଇସାରିଲି। ଆଚ୍ଛା କହିଲେ, ଆପଣମାନେ ମୋର ଭ୍ୟାକ୍ସିନ୍ର ବ୍ଲଗ୍ ଦେଖିଲେଣି ନା ନାହିଁ? ଆଉ ଯଦି ଦେଖିନାହାନ୍ତି, ଏଇଠି କ୍ଲିକ୍ କରି ଦେଖିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଏଇନା ଯେ ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ କରିଦେବେ। ଆଜି ମୁଁ ଆପଣଙ୍କ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି, କେମିତି ଆପଣ ଇଜି ଆଉ କ୍ୱିକ୍ ମେଥଡ଼ରେ ନିଜର I makeup କରିବେ। ମୋତେ ବହୁତ ଜଣ କହିଥିଲେ କି ଦିଦି, ଗୋଟେ କ୍ୱିକ୍ ଆଉ ଇନଷ୍ଟାଣ୍ଟ ଇଜି ୱେରେ ଗୋଟେ I makeup ଉପରେ ଭିଡ଼ିଓ ବନାଅ। ଆଉ ମୋତେ ଖାସ୍ କରିକି ମିସ୍ ସୌମ୍ୟା ନନ୍ଦା ବହୁତ ଏନକରେଜ୍ କରିଥିଲେ ଭିଡ଼ିଓ ବନେଇବା ପାଇଁ। ତ ଆଜିର ଭିଡ଼ିଓଟା ମୁଁ ତାଙ୍କୁ ଡେଡିକେଟ୍ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଜଲ୍ଦି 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 ଆଗେଇ ନେବା। Let's go. First ମୁଁ ଫେସ୍ରେ ମଇଶ୍ଚରାଇଜର୍ ଲଗେଇବି। ପୁରା ଫେସ୍ରେ ମୁଁ ବେର୍ ଆନାଟମିର ମଇଶ୍ଚରାଇଜର୍ ଲଗାଉଛି। ଯଦି ଆପଣମାନେ ମୋର ପୁରୁଣା ଭିଡ଼ିଓ ଦେଖିଥିବେ, ତାହେଲେ ଆପଣଙ୍କର ମନେ ଥିବ, ମୁଁ 5ଟା ମଇଶ୍ଚରାଇଜର୍ ଉପରେ ଭିଡ଼ିଓ ବନେଇଥିଲି ଆଉ ମୁଁ ସେଠି ବେର୍ ଆନାଟମିର ଡିଟେଲ୍ସ ବି ସେୟାର କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏଇ ସାଇଡ଼୍ରେ କ୍ଲିକ୍ କରିକି ଦେଖିନେବେ ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ ବି କରିଦେବେ। ତ ଫାଷ୍ଟ ମୁଁ ମୋ ଆଇବ୍ରୋ ବନାଉଛି। ତ ଆଇବ୍ରୋ ପାଇଁ ମୁଁ ନେଇଛି ଫେସେସ୍ କାନାଡ଼ାର ଡାର୍କ ବ୍ରାଉନ୍ କଲର୍ ଆଉ ବ୍ରଶ୍ ନେଇଛି PH କସ୍ମେଟିକ୍ର ଆଙ୍ଗଲୋ ବ୍ରାଉନ୍ ବ୍ରଶ୍ ଆଉ ବ୍ରାଉ କମ୍। ଦେଖନ୍ତୁ, ଡବଲ୍ ସାଇଡ଼୍ ଅଛି ଆର। ଫାଷ୍ଟ ମୁଁ କମ୍ କରିବି ମୋ ଆଇବ୍ରୋକୁ। ଫାଷ୍ଟ ମୁଁ କ'ଣ କରିବି ନା ଆଇବ୍ରୋକୁ ଡ୍ର କରିଦେବି ମୋର। ଦେଖନ୍ତୁ, ମୁଁ ଡ୍ର କରିବା ଷ୍ଟାର୍ଟ କଲି, ତଳେ ଗୋଟେ ଲାଇନ୍ ଦେଲି। ଆପଣଙ୍କ ସେପ୍ ଅନୁସାରେ ଆଇବ୍ରୋକୁ ଫାଷ୍ଟ ଡ୍ର କରିଦେବେ। ତାପରେ ମୁଁ ଆଇବ୍ରୋ ଫିଲ୍ କରିବା ଷ୍ଟାର୍ଟ କଲି। ଯେତେବେଳେ ଆପଣ ଆପଣଙ୍କର ଆଇବ୍ରୋଟା ଡ୍ର କରିଦେବେ, ତାପରେ ସେ ଅନୁସାରେ ଯେଉଁଠି ଆପଣଙ୍କର ହେୟାର୍ କମ୍ ଅଛି କି ଯେଉଁଠି ବି ଜମା ବି ହେୟାର୍ ନାହିଁ, ସେଠି ଆପଣ ଆଇବ୍ରୋ ଫିଲ୍ କରି କରି ଯିବେ। ଦେଖନ୍ତୁ, ମୁଁ ଫିଲ୍ କରି କରି ଯାଉଛି ମୋ ଆଇବ୍ରୋ। ଆଉ ମଝିରେ ମଝିରେ ଆପଣ କମ୍ ବି କରୁଥିବେ, ତ ଆପଣଙ୍କୁ ଠିକ୍ ତା'ର ସେପ୍ଟା ବି ଜଣାପଡ଼ିବ ଆଉ ସେ ଅନୁସାରେ ଫିଲ୍ କରିବେ ଆଇବ୍ରୋ। ଯେଉଁଠି ଆପଣଙ୍କୁ ଲାଗିବ ହେୟାର୍ କମ୍ ଅଛି କି ନାହିଁ, ତ ସେଠି ବାସ୍ ଆପଣଙ୍କୁ ଫିଲ୍ କରିବାର ଅଛି ଡ୍ର କଲା ପରେ ଲାଇନ୍। ତ ଦେଖନ୍ତୁ, ମୁଁ ଉପର ଆଡ଼େ ବି ଟିକେ ଟିକେ ଏଇନା ଷ୍ଟାର୍ଟ କରୁଛି ଫିଲ୍ କରିବା। ଯେଉଁଠି ମୋର ଏକଦମ ନାହିଁ ହେୟାର୍, ମୁଁ ସେଠି ଫିଲ୍ କରୁଛି। ଦେନ୍ କମ୍ କରିକି ମୁଁ ସେପ୍ଟା ବି ଜାଣିପାରୁଛି, ଯେଉଁଠି ନାହିଁ ସେଠି ଫିଲ୍ କରୁଛି। ଏବେ ଦେଖନ୍ତୁ, ଆପଣ ନୋଟିସ୍ କରନ୍ତୁ ମୋର ଦୁଇଟା ଆଇବ୍ରୋକୁ, ଗୋଟେ କେତେ ମାନେ ପୁରା କ୍ଲିଅର୍ ଆଉ ଫିଲ୍ ଲାଗୁଛି, ଆଉ ଗୋଟେ ଆଇବ୍ରୋ ମୋର କେତେ ସ୍କାଣ୍ଟି ଲାଗୁଛି, ମାନେ ପୁରା ପତଳା ଲାଗୁଛି। ତାପରେ ମୁଁ ୟୁଜ୍ କରୁଛି ମେବଲିନ୍ର କନସିଲର୍, ଯେଉଁଟା ମୁଁ ତଳେ ଡଟ୍ ଡଟ୍ କରିକି ଦେବି ଆଣ୍ଡ ଉପରେ ବି ଡଟ୍ ଡଟ୍ କରିକି, ଜଷ୍ଟ ଖାଲି ମୋତେ ଟଚ୍ କରିକି ତାକୁ ଦେବାର ଅଛି। ତାପରେ ମୁଁ BH କସ୍ମେଟିକ୍ର ଫ୍ଲାଟ୍ ବ୍ରଶ୍ ୟୁଜ୍ କରିଛି, କନସିଲର୍ ଆପ୍ଲାଇ ବ୍ରଶ୍। ଦେଖନ୍ତୁ, ମୁଁ ବ୍ରଶ୍ରେ ହିଁ ଆପ୍ଲାଇ କରୁଛି ପୁରା ଭଲସେ, ପୁରା ଆଖିର ଏରିଆ ପୁରା କଭର୍ କରିକି। ଆଉ ଟିକେ ମୁଁ ଆଉଟର୍ କର୍ଣ୍ଣର ଆଡ଼କୁ ବି ଟିକେ ଟିକେ ଫିଲ୍ କରୁଛି, ଦେଖନ୍ତୁ। ତାପରେ ମୁଁ ବ୍ଲେଣ୍ଡର ୟୁଜ୍ କରୁଛି। ଆପଣ କେବେ ବି ଘଷିକି ତାକୁ ୟୁଜ୍ କରିବେନି, ଡ୍ୟାପ୍ କରି କରି ହିଁ ବ୍ଲେଣ୍ଡ କରିବେ କନସିଲର୍କୁ, ଯେତେ ବି ଟାଇମ୍ ଲାଗୁ, ପେସେନ୍ସଲି ପୁରା। ଦେଖନ୍ତୁ, ନୋଟିସ୍ କରନ୍ତୁ ଏଇଟା ଆଖି ମୋର। ତାପରେ ମୁଁ ନେଉଛି ମୋର I palette, faces କାନାଡ଼ାର ସୁପର କଲର୍ଟା। ଆଉ ତା ପାଇଁ ୟୁଜ୍ କରିଛି ଫ୍ଲାଟ୍ ବ୍ଲେଣ୍ଡିଂ ବ୍ରଶ୍ ଆଉ flat smudge brush, flat smudge brush. ମୁଁ ବ୍ରଶ୍ର ଡିଟେଲ୍ସ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣ ସେଇଠୁ ଚେକ୍ କରିଦେବେ। ତ ଫାର୍ଷ୍ଟ ମୁଁ ଗୋଟେ ଆଉଟର କର୍ଣ୍ଣରରୁ ଇନର୍ କର୍ଣ୍ଣର ଯାଇ ଧୀରେ ଧୀରେ ଗୋଟେ କ୍ରିଜ୍ ଏରିଆରେ ଗୋଟେ ଲାଇନ୍ କ୍ରିଏଟ୍ କରିବି। ଦେଖନ୍ତୁ, ଆଉଟରରୁ ଇନର୍ ଯାଇ କ୍ରିଜ୍ ଏରିଆ ଗୋଟେ ଲାଇନ୍ ଡ୍ର କଲି ଫାର୍ଷ୍ଟ। ଟିକେ ଟିକେ ପ୍ରଡ଼କ୍ଟ ନେବେ, ପୁଣି ଥରେ ଇନର୍ କର୍ଣ୍ଣରରୁ ଆଉଟର କର୍ଣ୍ଣରକୁ ସେମ୍ କ୍ରିଜ୍ ଏରିଆରେ ଫିଲ୍ କରିକି ଲାଇନ୍ ଡ୍ର କରିବେ ଟିକେ ମୋଟାରେ। ଦେନ୍ ଆପଣ ବ୍ଲେଣ୍ଡିଂ ବ୍ରସ୍ରେ ଆଉଟର କର୍ଣ୍ଣରରୁ ଇନର୍ କର୍ଣ୍ଣରକୁ ଛୋଟ ଛୋଟ ରାଉଣ୍ଡ ରାଉଣ୍ଡ ସର୍କଲ୍ ସର୍କଲ୍ କରିକି ବ୍ଲେଣ୍ଡ କରିବା ଷ୍ଟାର୍ଟ କରିବେ। ଦେଖନ୍ତୁ, ମୁଁ କରୁଛି ଆଉଟର କର୍ଣ୍ଣରରୁ ଇନର୍ କର୍ଣ୍ଣରକୁ, ପୁଣି ଇନର୍ କର୍ଣ୍ଣରରୁ ଆଉଟର କର୍ଣ୍ଣରକୁ ସ୍ମଲ୍ ସ୍ମଲ୍ ସ୍ମଲ୍, ପୁଣି ବିଗ୍ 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 ସର୍କଲ୍ କରିକି ବ୍ଲେଣ୍ଡ କରିବେ ଏକଦମ ପେସେନ୍ସରେ। ମେକଅପ୍ ପାଇଁ ଭାଇ ପେସେନ୍ସ ବହୁତ ଦରକାର, ତ ଆପଣ ଆରାମସେ ତାକୁ ବ୍ଲେଣ୍ଡ କରି କରି ଯିବେ। ଦେଖନ୍ତୁ, ମୁଁ ଟିକେ ବାହାର ଆଡ଼କୁ ବି କରି କରି ଯାଉଛି ବ୍ଲେଣ୍ଡିଂ। ଆପଣ ଟିକେ ଫ୍ଲାଟ୍ ବ୍ରସ୍ରେ ନେଇକି ମଧ୍ୟ ଆଇବଲ୍ ଏରିଆରେ ଲଗେଇକି ଫ୍ଲାଟ୍ ସ୍ମଜ୍ ବ୍ରସ୍ରେ ପୁଣି ଥରେ ଟିକେ ପ୍ରଡ଼କ୍ଟ ନେଇକି ଆଇବଲ୍ ଏରିଆରେ ଲଗେଇବେ। ତାପରେ ଦେନ୍ ବ୍ଲେଣ୍ଡିଂ ବ୍ରସ୍ରେ ବ୍ଲେଣ୍ଡ କରି କରି ଯିବେ ଏକଦମ ଆରାମସେ, ବି ପେସେନ୍ସ। ଯେମିତି ମୁଁ କହିଥିଲି, ଆଉଟରରୁ ଇନର୍, ଇନରରୁ ଆଉଟର କର୍ଣ୍ଣରକୁ ଆପଣ ବାସ୍ ଗୋଲ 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 ଘୋଇବାର ଅଛି। ଆଉ ଦେଖନ୍ତୁ, ମୁଁ ଟିକେ ଟିକେ ବାହାରକୁ ଏକ୍ସଟେଣ୍ଡ କରୁଛି ମୋର ବ୍ଲେଣ୍ଡିଂଟା, ତାକି ଯେତେବେଳେ ପୁରା ଆପଣଙ୍କର ଆଖିଟା ବନିଯିବ, ପ୍ରମିନେଣ୍ଟ ଲାଗିବ ଆଉ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଟିକେ ଟିକେ ବାହାରେ ବି ବ୍ଲେଣ୍ଡ କରୁଛି। ପୁଣି ଥରେ ଟିକେ ପ୍ରଡ଼କ୍ଟ ନେଇକି ଦେନ୍ ପୁଣି ଥରେ ବ୍ଲେଣ୍ଡିଂ ଷ୍ଟାର୍ଟ। ତ ଯେତେ ଆପଣ ବ୍ଲେଣ୍ଡିଂ କରିବେ, ତ ବ୍ଲେଣ୍ଡିଂ କରିବା ଟାଇମ୍ରେ ଆପଣ 3 to 4 times product ନେଇକି ୟୁଜ୍ କରିପାରିବେ। ତ ଫାଇନାଲି ଆପଣଙ୍କୁ ସେଇ କଲର୍ଟା ମିଳିଯିବ। ତାପରେ ମୁଁ ୟୁଜ୍ କରିଛି ପେନସିଲ୍ ବ୍ରଶ୍। ତଳେ ଆଇଲିଡ୍ ଏରିଆରେ ବି ମୁଁ ଟିକେ ଟିକେ ତାକୁ ଲଗେଇଦେବି।
ଠିକ୍ ସେମିତି ଆପଣଙ୍କୁ ବ୍ଲେଣ୍ଡ କରି କରିକି ଫିଲ୍ କରିବାର ଅଛି। ମୁଁ ଟିକେ କ୍ରିଜ୍ ଲାଇନ୍ରେ ଆଉ ଟିକେ ପ୍ରଡ଼କ୍ଟ ନେଇକି ଫ୍ଲାଟ୍ ସ୍ମଜ୍ ବକ୍ସରେ ଦେଖନ୍ତୁ, ଆଉ ଟିକେ ମୁଁ ବ୍ଲେଣ୍ଡ କରୁଛି, ତାକି ମୋତେ ଟିକେ ଡାର୍କ ଲାଗିବ କ୍ରିଜ୍ ଏରିଆଟା। ଦେଖନ୍ତୁ, ନିଜର ଆଉ ନିଜ ପରିବାରର ଧ୍ୟାନ ନେବେ। ଆଉ ଭ୍ୟାକ୍ସିନ୍ର ପ୍ଲାନ୍ ଜଲ୍ଦି କରିନେବେ। ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।